ପିଲାମାନେ, ଆଜିର ଭିଡ଼ିଓଟି ଏକଦମ ବେସିକ୍ ଲେଭେଲରେ ଅଛି। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଦେଖିବା, ଯୋଉ ୱାର୍ଡସକୁ ବ୍ୟବହାର କରି ଆପଣ କେମିତି ଅତି ସହଜରେ ଇଂଲିଶ କହିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଆମର ଫର୍ଷ୍ଟ ୱାର୍ଡ ହେଉଛି ଉଡ୍। ଉଡ୍କୁ ଆମେ ୱିଲ୍ର ପାଷ୍ଟ କେସ୍ରେ ୟୁଜ୍ କରିବା, ମାନେ ଆମେ ଯୋଉଠି ୱିଲ୍କୁ ୟୁଜ୍ କରୁ ତାର ପାଷ୍ଟ କେସ୍ରେ ଆମେ ଉଡ୍କୁ ୟୁଜ୍ କରିବା। ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ବ, ବା, ବି ଏସବୁ ଦେଖିବାକୁ ମିଳିବ। ଓକେ ପିଲାମାନେ, ସୋ କୋଉ କୋଉ ସବଜେକ୍ଟ ପାଖରେ ଆପଣ ଉଡ୍କୁ ୟୁଜ୍ କରିବେ? ଉଡ୍କୁ ଆପଣ I, we, you, he, she, it, name, they ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏଇଟା ଆପଣଙ୍କୁ ମନେ ରଖିବା ପାଇଁ କିଛି ବି ଅସୁବିଧା ନାହିଁ, ବୁଝିପାରୁଛନ୍ତି? କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ପାଷ୍ଟରେ କହିଥିବେ କିଛି କଥା ଯାହାକି ଭବିଷ୍ୟତ ସମୟ ପାଇଁ ରିଲେଟ୍ ଥିବ, ବୁଝିପାରୁଛନ୍ତି? ମାନେ ଏମିତି କିଛି କଥା ଆପଣ ଅତୀତରେ କହିଛନ୍ତି ଯାହାକି ଭବିଷ୍ୟତ ସମୟ ସହିତ ରିଲେଟ୍ ଅଛି, ତ ସେଠି ଆପଣ ଉଡ୍ର ୟୁଜ୍ କରିବେ, ବୁଝିପାରୁଛନ୍ତି? ସେଇଥିପାଇଁ ମୁଁ ଆପଣଙ୍କୁ ଉପରେ କହିଲି ପାଷ୍ଟ ଅଫ୍ will. Will ଆମେ କହିଥାଉ ଭବିଷ୍ୟତ ସମୟ ପାଇଁ, ଯେମିତିକି ମୁଁ ଯିବି, I will go, ହେଲା। କିନ୍ତୁ ପାଷ୍ଟରେ ଏମିତି କଥା କହିବା କି ସେ ଆସିବ, ପାଷ୍ଟରେ ଆମେ କହିବା, ବୁଝିପାରୁଛନ୍ତି, ଯେ ସେ କହିଥିଲା ଯେ ସେ ଆସିବ, ତ ସେଇ ସେନ୍ସରେ କ'ଣ କହିବା ଯେ ପାଷ୍ଟ ଟାଇମରେ କହିଲେ, ତ ସେଠି ଆମେ ଉଡ୍ର ୟୁଜ୍ କରିବା, ବୁଝିପାରିଲେ? ଏବେ ଭଲ ଭାବରେ ବୁଝିବା ପାଇଁ ଆମେ ଏକ୍ଜାମ୍ପଲ୍ସ ନେବା। ଦେଖନ୍ତୁ ଏକ୍ଜାମ୍ପଲ, ସେମାନେ କହିଲେ କି ସେମାନେ ମୋତେ ସାହାଯ୍ୟ କରିବେ। ଦେଖନ୍ତୁ, ସେମାନେ ପାଷ୍ଟରେ କହିଲେ, ବୁଝିପାରୁଛନ୍ତି? ସେମାନେ ପାଷ୍ଟରେ କହିଥିଲେ କି ସେମାନେ ମୋତେ ସାହାଯ୍ୟ କରିବେ। ସୋ ଆମେ ସେଣ୍ଟେନ୍ସ କହିବା, "They said that they would help me." ହୁଏତ ସେମାନେ ସାହାଯ୍ୟ ନ କରିପାରନ୍ତି, ବୁଝିପାରୁଛନ୍ତି? ଏଠି ଆପଣଙ୍କର ପସିବିଲିଟି ରହୁଛି ଯେ ପାଷ୍ଟରେ କହିଥିଲେ କି ସେମାନେ ମୋତେ ସାହାଯ୍ୟ କରିବେ, ପାଷ୍ଟର କଥା, ସେଥିପାଇଁ ଆମେ ୱିଲ୍ ବଦଳରେ କ'ଣ ୟୁଜ୍ କରିଦେଲେ? ଉଡ୍, ବୁଝିପାରୁଛନ୍ତି? ଆଉ ଗୋଟେ କଥା ପିଲାମାନେ, ଏଇଟା ଆପଣଙ୍କୁ ଲାଗୁନି ଯେ ଏଇଟା ଇନଡାଇରେକ୍ଟ ସ୍ପିଚ୍? ସେମାନେ କହିଲେ, କଣଟା କହିଲେ? ତାଙ୍କର ଉକ୍ତିଟାକୁ ଆମେ କହୁଛେ, ଓକେ। ସେମାନେ କହିଲେ ଯେ ମତେ ସାହାଯ୍ୟ କରିବେ, ତ ତାଙ୍କର ଉକ୍ତିଟା ଯେତେବେଳେ ଆମେ ଇନଡାଇରେକ୍ଟଲି କହୁଛେ, ସୋ will ବଦଳରେ ଆମେ ଉଡ୍ର ମଧ୍ୟ ୟୁଜ୍ କରୁଛେ, ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଭାବିଲି କି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ମୁଁ ଭାବିଲି କି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ତ ମୁଁ ପାଷ୍ଟରେ ଭାବିଲି। ସୋ ମୁଁ ସେଣ୍ଟେନ୍ସ କହିବି, "I thought that he would pass the exam." I thought that he would pass the exam. Next example, ସେ ଆମକୁ କେବେ ଧୋକା ଦେବ ନାହିଁ। He would never cheat us. He would never cheat us. ବୁଝିପାରିଲେ? ଏବେ ଆମେ ଜାଣିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି did. ଡିଡ୍କୁ ଆମେ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ଯେତେବେଳେ କୌଣସି କାମ କଲା, କଲେ ବା କଲୁ, ଏଇଭଳିଆ ପାଷ୍ଟ ସେନ୍ସରେ ଆମେ କହିଥାଉ, ସେତେବେଳେ ଆମେ ଡିଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଯଦି ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ଲ, ଲା, ଲି, ଲେ ଏଇସବୁ ଦେଖିବାକୁ ମିଳିବ। କ'ଣ କଲେ କି, ସେ ଖାଇଲା କି, ସେ ଗଲା କି, ଏଇଭଳିଆ ଆପଣଙ୍କୁ ଦେଖିବାକୁ ମିଳିବ। ନେଗେଟିଭ କିମ୍ବା ଇଣ୍ଟରଗେଟିଭ ସେନ୍ସରେ ଆମେ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, ବୁଝୁଛନ୍ତି? ସବୁ ସବଜେକ୍ଟ ପାଖରେ ଆପଣ ଡିଡ୍କୁ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ଯେତେବେଳେ ଆମେ ଡିଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବା, ମୁଁ କହିଛି ନା କୌଣସି କାମ କଲେ, କମ୍ପ୍ଲିଟ୍ କଲେ କିମ୍ବା କଲେ, ତ ସେଇ ସେନ୍ସରେ ଆପଣ ପାଷ୍ଟରେ ଡିଡ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମୋ ଗୃହପାଠ କଲି, ମାନେ ଅଲରେଡି କଲି, ବୁଝିପାରୁଛନ୍ତି? ସୋ ମୁଁ ସେଣ୍ଟେନ୍ସ କହିବି, "I did my homework." I did my homework. ମୁଁ ମୋ ଗୃହପାଠ କଲି, ପାଷ୍ଟ କଥା ମୁଁ କହୁଛି, କୌଣସି କାମ ମୁଁ କଲି, ବୁଝିପାରୁଛନ୍ତି? ତ ଡିଡ୍କୁ ଏଠି ଆମେ ମେନ୍ ଭର୍ବ ଭାବରେ ୟୁଜ୍ କଲେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେ କାମଟି କଲା। ଦେଖନ୍ତୁ, ସେ କାମ କରେ, He does the work. ସେ କାମଟି କଲା, ପାଷ୍ଟର କଥା ଯେତେବେଳେ ଆମେ କହୁଛେ, ଆମେ କହିବା, "He did the work." He did the work. ବୁଝିଲେ? ଏଠି ମଧ୍ୟ ଡିଡ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କଲେ। କିନ୍ତୁ ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସ କହିବା, ଡିଡ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ସେ ଗଲା ନାହିଁ, ଆମେ ସେଣ୍ଟେନ୍ସ କହିବା, "He did not go." He did not go. Next example, ସେମାନେ ପଢିଲେ କି? ସେମାନେ ପଢିଲେ କି? Did they study? Did they study? ବୁଝିପାରିଲେ? ଏବେ ଜାଣିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ, ସେଇଟା ହେଉଛି ହାଡ୍। ହାଡ୍ର ଅର୍ଥ ମଧ୍ୟ ହାଡ୍କୁ ଆମେ ଦୁଇଟା ସେନ୍ସରେ ୟୁଜ୍ କରିଥାଉ, ମେନ୍ ଭର୍ବ ଭାବରେ, ହେଲ୍ପିଂ ଭର୍ବ ଭାବରେ। ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ହାଡ୍କୁ ୟୁଜ୍ କରିଥାଉ, କୋଉ ସେନ୍ସରେ ଆମେ ୟୁଜ୍ କରିଥାଉ? ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଥିଲା, ପଜିସନ କଥା ଆମେ କହୁଛେ ଅତୀତ ସମୟରେ, ବୁଝିପାରୁଛନ୍ତି ତ? ସେଠି ଆମେ ହାଡ୍କୁ ପାଷ୍ଟ ସେନ୍ସରେ କୌଣସି ଜିନିଷ ଥିଲା, ଆମେ ସେଠାରେ ମେନ୍ ଭର୍ବ ଭାବରେ ୟୁଜ୍ କରିବା। ଓକେ, କିନ୍ତୁ ହ୍ୟାଡ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେତେବେଳେ ୟୁଜ୍ କରିବା, ସେଟା ଆମେ ଆ ପରେ ଜାଣିବା। ଓକେ, ଦେଖନ୍ତୁ, ହ୍ୟାଡ୍କୁ ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିବା, ମୁଁ ତ ଆପଣମାନଙ୍କୁ କହିଦେଲି ଯେ ପାଷ୍ଟ ଟାଇମ୍ରେ ୟୁଜ୍ କରିବା, କିନ୍ତୁ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବା, ସେଇଟା ମଧ୍ୟ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ। ସୋ ହ୍ୟାଡ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। କ୍ଲିୟର ହେଇଗଲେ? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଆମ ପାଖରେ ଲ୍ୟାପଟପ୍ ଥିଲା। ମୁଁ ଅତୀତର କଥା କହୁଛି ଯେ ଆମ ପାଖରେ ଲ୍ୟାପଟପ୍ ଥିଲା। ସୋ ଆମେ ସେଣ୍ଟେନ୍ସ କହିବା, "We had a laptop." We had a laptop. ଦେଖନ୍ତୁ, ଏଠି ହ୍ୟାଡ୍ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କଲେ। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେମାନଙ୍କ ପାଖରେ କାର୍ ଥିଲା। ସେମାନଙ୍କ ପାଖରେ କାର୍ ଥିଲା। ଆମେ ସେଣ୍ଟେନ୍ସ କହିବା, "They had a car." They had a car. ବୁଝିପାରିଲେ? ଏବେ ଦେଖିବା ହ୍ୟାଡ୍କୁ ଆମେ କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ହ୍ୟାଡ୍କୁ ଯେତେବେଳେ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, କୌଣସି କାମ ଅତୀତରେ କମ୍ପ୍ଲିଟ୍ ହେଇଯାଇଥିଲା, ଶେଷ ହେଇଯାଇଥିଲା। ଓକେ, ଯଦି ମୁଁ ଏକା ଗୋଟିଏ ଶବ୍ଦରେ କହେ, ସେଇଟା ହେଉଛି ଆପଣଙ୍କର past perfect. Okay, past perfect ସେନ୍ସରେ ଆପଣ ହ୍ୟାଡ୍କୁ କ'ଣ ୟୁଜ୍ କରିବେ ନା ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏକ୍ଜାମ୍ପଲ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ପାଷ୍ଟ ପରଫେକ୍ଟର ରୁଲ୍ ମନେ ପକାଇ ଦେବାକୁ ଚାହେଁ। ପାଷ୍ଟ ପରଫେକ୍ଟ ଯେତେବେଳେ ଆପଣ ସେଣ୍ଟେନ୍ସରେ ୟୁଜ୍ କରିବେ ହ୍ୟାଡ୍କୁ ଲଗେଇକି, ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଡ୍, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ object, other words. Okay, example ଦେଖନ୍ତୁ। ସେ ଖାଇସାରିଥିଲା। ସେ ଖାଇସାରିଥିଲା, ଅତୀତରେ ତାର ଖାଇବା କାମଟା କମ୍ପ୍ଲିଟ୍ ହେଇଯାଇଥିଲା। ସୋ ଆମେ ସେଣ୍ଟେନ୍ସ କହିବା, "He had eaten food." He had eaten food, or you can say, "He had had food." He had had food. ବହୁତ ପିଲା ଏଇ ସେଣ୍ଟେନ୍ସରେ କନଫ୍ୟୁଜ ହେଇଯାଆନ୍ତି, କୁହନ୍ତି କି ମ୍ୟାଡାମ, ଏଇ ସେଣ୍ଟେନ୍ସଟା ଭୁଲ ଅଛି, ହି ହାଡ୍ ହାଡ୍ ଫୁଡ୍ ଏମିତି ହେଇପାରିବନି, ଗୋଟେ ସେଣ୍ଟେନ୍ସରେ ହାଡ୍ ହାଡ୍ ଦିଥର ଆସିପାରିବନି। କିନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସ କେବେ ବି ଭୁଲ ହେଇପାରେନି। ଦେଖନ୍ତୁ, ଖାଇବା ଅର୍ଥରେ ଆମେ କଣ ୟୁଜ୍ କରିଥାଉ? ତିନିଟା ଭର୍ବ ୟୁଜ୍ କରିଥାଉ, ଇଟ୍ ନହେଲେ ହ୍ୟାଭ୍ ନହେଲେ ଟେକ୍, ନା? ଯଦି ଆମେ have verb use କରିବା ଖାଇବା ସେନ୍ସରେ, ତ ଆମେ ଯୋଉ ପ୍ରଥମ ହାଡ୍ ୟୁଜ୍ କଲେ ଯେ ସେ ଖାଇସାରିଥିଲା, ହି ହାଡ୍ ଇଟେନ୍ ବଦଳରେ ଆମେ ୟୁଜ୍ କରିପାରିବା ହାଡ୍ ପୁଣି ଥରେ, କାରଣ ହାଭ୍ର ଥାର୍ଡ ଫର୍ମ ହଉଛି ହାଡ୍। ବୁଝିପାରୁଛନ୍ତି? ସୋ ଫର୍ଷ୍ଟ ଯୋଉ ଆମେ ହାଡ୍ ୟୁଜ୍ କଲେ, ସେଟା ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଲା। ଆଉ ସେକେଣ୍ଡ ଯୋଉ ହାଡ୍ ଆମେ ୟୁଜ୍ କଲେ, ଇଟେନ୍ ବଦଳରେ ୟୁଜ୍ ହେଲା। ମାନେ ଇଟ୍ ର ଅର୍ଥ ହେଇଥାଏ ଖାଇବା, ସୋ have ର ଅର୍ଥ ମଧ୍ୟ ହେଇଥାଏ ଖାଇବା। ସୋ have ର ଥାର୍ଡ ଫର୍ମ ଆମେ ଏଠି ୟୁଜ୍ କଲେ ହାଡ୍, ଯୋଉଟା କି ମେନ୍ ଭର୍ବ ଭାବରେ ଏଠି ୟୁଜ୍ ହେଇଛି। କ୍ଲିୟର? ସେମିତି ଆମେ ହାଡ୍କୁ ମଧ୍ୟ ପ୍ୟାସିଭ ସେନ୍ସରେ ୟୁଜ୍ କରିଥାଉ। ପାଷ୍ଟ ପରଫେକ୍ଟର ପ୍ୟାସିଭ ସେନ୍ସରେ ମଧ୍ୟ ଆମେ ହାଡ୍କୁ ୟୁଜ୍ କରିଥାଉ। ଆଉ ଆକ୍ଟିଭ ସେଣ୍ଟେନ୍ସରେ ଆମେ ଦେଖିକି ଆସିଲେ ଯେ ସେ ଖାଇଥିଲା। ଯଦି ଆମେ ପ୍ୟାସିଭ ସେନ୍ସରେ ହାଡ୍କୁ ମଧ୍ୟ ୟୁଜ୍ କରିପାରିବା, ମାନେ ପ୍ୟାସିଭର କଥା କହିବା, ସେଠି ମଧ୍ୟ ଆମେ ହାଡ୍କୁ ୟୁଜ୍ କରିପାରିବା ଆଜ୍ ଅ ହେଲ୍ପିଂ ଭର୍ବ। ଦେଖନ୍ତୁ ଏକ୍ଜାମ୍ପଲ ଗୋଟେ। କାମଟି ମଣ୍ଟୁ ଦ୍ୱାରା କରାଯାଇଥିଲା। ଆମେ କହୁଛେ କାମଟି ମଣ୍ଟୁ ଦ୍ୱାରା ଅତୀତରେ କରାଯାଇଥିଲା। ଏଇଟା ପ୍ୟାସିଭ ସେଣ୍ଟେନ୍ସ, କାହା ଦ୍ୱାରା କାମଟା ହେଇଥିଲା। ତ ଆମେ କେମିତି କହିବା? ଆମେ କହିବା ପ୍ରଥମେ ଅବଜେକ୍ଟ, ତାପରେ ହ୍ୟାଡ୍, ତାପରେ ବିନ୍ ଆମକୁ ୟୁଜ୍ କରିବାକୁ ପଡିବ, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ବାଇ, ତାପରେ ସବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। କାମଟି ମଣ୍ଟୁ ଦ୍ୱାରା କରାଯାଇଥିଲା। ଆମେ ସେଣ୍ଟେନ୍ସ କହିବା, "Work had been finished by Montu." Work had been finished by Montu. Clear? ସେମିତି ପିଲାମାନେ, ସେଇ ହ୍ୟାଡ୍ ସହିତ ଯେତେବେଳେ ଆପଣ ଟୁ ଆଡ୍ କରିଦେବେ, କଣ ହେଇଯିବ ନା ହ୍ୟାଡ୍ ଟୁ। ବୁଝୁଛନ୍ତି? ହ୍ୟାଡ୍ ଟୁ। ହ୍ୟାଡ୍ ଟୁ ର ଅର୍ଥ ହେଇଯାଇଥାଏ କରିବାକୁ ପଡିଲା। କୌଣସି କାମ ଆପଣଙ୍କୁ ମଜବୁରୀରେ କରିବାକୁ ପଡିଲା, ଆପଣଙ୍କର ଇଚ୍ଛା ନାହିଁ କିନ୍ତୁ ବାଧ୍ୟବାଧକତାରେ ଆପଣଙ୍କୁ କରିବାକୁ ପଡିଲା ଅତୀତରେ, ତ ସେଠି ଆପଣ ହ୍ୟାଡ୍ ଟୁ ର ୟୁଜ୍ କରିବେ। କିନ୍ତୁ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ହ୍ୟାଡ୍ ଟୁ ପରେ ଆପଣଙ୍କର ଯାହା ବି ମେନ୍ ଭର୍ବ ଆସିବ, ସେଟା ଫର୍ଷ୍ଟ ଫର୍ମରେ ରହିବ, ମାନେ ପ୍ରେଜେଣ୍ଟ ଫର୍ମରେ। ଓକେ, ହ୍ୟାଡ୍ ଟୁ କୁ ମଧ୍ୟ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, କାହିଁକି ନା ଆପଣ ହ୍ୟାଡ୍ କୁ ସବୁ ସବଜେକ୍ଟରେ ୟୁଜ୍ କରୁଛନ୍ତି। ସୋ ହ୍ୟାଡ୍ ଟୁ ହେଲେ ମଧ୍ୟ ଆପଣ ସେଇ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ତାକୁ ଯିବାକୁ ପଡିଲା। ତାକୁ ଯିବାକୁ ପଡିଲା। ଆମେ ସେଣ୍ଟେନ୍ସ କହିବା, "He had to go." He had to go. Next example. ମତେ କଲ୍ କରିବାକୁ ପଡିଲା।
ମତେ କଲ୍ କରିବାକୁ ପଡ଼ିଲା। ଆମେ ସେଣ୍ଟେନ୍ସ କହିବା, I had to make a call. I had to make a call. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ହ୍ୟାଡ୍ ବିନ୍। ହ୍ୟାଡ୍ ବିନ୍ ର ଦିଟା ଅର୍ଥ ହେଇଥାଏ। ହ୍ୟାଡ୍ ବିନ୍ ର ଦିଟା ଅର୍ଥ ହେଇଥାଏ। ଗୋଟେ ଅର୍ଥ ହଉଛି କରି ଆସୁଥିଲା ବା କରି ଆସୁଥିଲେ, ମାନେ କୌଣସି କାମ ଆପଣ କରି ଆସୁଥିଲେ ବା କରି ଆସୁଥିଲା। ଯେତେବେଳେ ଏଇ ସେନ୍ସ ଆସେ ଓଡ଼ିଆ ବାକ୍ୟର ଶେଷରେ, ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସ ଆସେ ଆକ୍ଟିଭ ସେଣ୍ଟେନ୍ସର, ସବଜେକ୍ଟ ଦ୍ୱାରା କୌଣସି କାମ କରି ଆସୁଥିଲା ବା କରି ଆସୁଥିଲେ, ତ ସେତେବେଳେ ଆପଣ ହ୍ୟାଡ୍ ବିନ୍ର ୟୁଜ୍ କରିଥାନ୍ତି। ଓକେ, ହ୍ୟାଡ୍ ବିନ୍କୁ ମଧ୍ୟ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଯାଇ ଆସୁଥିଲି। ମୁଁ ଯାଇ ଆସୁଥିଲି, ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆପଣ ସେଣ୍ଟେନ୍ସ କହିବେ, I had been going. I had been going. Next example, ସେ ପଢି ଆସୁଥିଲା। ସେ ପଢି ଆସୁଥିଲା, He had been studying. He had been studying. ବୁଝୁଛନ୍ତି? ଏବେ ଦେଖିବା ହ୍ୟାଡ୍ ବିନ୍ ର ନେକ୍ସଟ ୟୁଜ୍। ମାନେ ଆକ୍ଟିଭ ସେଣ୍ଟେନ୍ସରେ ଯଦି ଆପଣ ହ୍ୟାଡ୍ ବିନ୍ କୁ ୟୁଜ୍ କରିପାରୁଛନ୍ତି, ତାହେଲେ ପ୍ୟାସିଭ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ପିଲାମାନେ, ପାଷ୍ଟ ପରଫେକ୍ଟର ପ୍ୟାସିଭ ସେଣ୍ଟେନ୍ସ ଆମେ ହ୍ୟାଡ୍ ବିନ୍ କୁ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ସୋ ପାଷ୍ଟ ପରଫେକ୍ଟର ଯେତେବେଳେ ଆପଣ ପ୍ୟାସିଭ ସେଣ୍ଟେନ୍ସ କହୁଛନ୍ତି ଯେ କାହା ଦ୍ୱାରା କାମଟା ହେଇଥିଲା, ବୁଝିପାରୁଛନ୍ତି, ପାଷ୍ଟ ପରଫେକ୍ଟରେ ହେଇଥିଲା କାହା ଦ୍ୱାରା, ତ ସେଠି ଆପଣ ହ୍ୟାଡ୍ ବିନ୍ କୁ କେମିତି ୟୁଜ୍ କରିବେ? ମାନେ ପ୍ରଥମେ ଆପଣଙ୍କୁ ଅବଜେକ୍ଟ ଲେଖିବାକୁ ପଡିବ, ତାପରେ ହ୍ୟାଡ୍ ବିନ୍, ତାପରେ ଭର୍ବର ଥାର୍ଡ ଫର୍ମ, ତାପରେ ବାଇ ଲେଖିକି ସବଜେକ୍ଟ ଲେଖିବେ। ଓକେ, ଏକ୍ସାମ୍ପଲ ଗୋଟିଏ ଦେଖନ୍ତୁ, ଭଲ ଭାବରେ ଆପଣମାନଙ୍କୁ ବୁଝା ପଡିଯିବ। ମୁଁ କହୁଛି ଆପଣଙ୍କୁ ଯେ ପୋଲଟି ତିଆରି ହୋଇଯାଇଥିଲା, କାହା ଦ୍ୱାରା ତ ହେଇଥିବ ନା, ବୁଝିପାରୁଛନ୍ତି? ମୁଁ ଏଠି ମେନସନ କରିନି କାହା ଦ୍ୱାରା, ମୁଁ କେବଳ ଅବଜେକ୍ଟ କଥା କହିଛି ଯେ ପୋଲଟି ତିଆରି ହୋଇଯାଇଥିଲା, ଅତୀତରେ ତାର ତିଆରି କାମଟା କମ୍ପ୍ଲିଟ ହେଇଯାଇଥିଲା। ସୋ ମୁଁ ସେଣ୍ଟେନ୍ସ କହିବି, The bridge had been constructed. The bridge had been constructed. ବୁଝିପାରିଲେ? ଦେଖନ୍ତୁ, ଏଠି ହ୍ୟାଡ୍ ବିନ୍ ପରେ ଭର୍ବ ଥାର୍ଡ ଫର୍ମ ରହିଲା। ବୁଝିପାରିଲେ? ସୋ ଏଠି ଯୋଉ କନଷ୍ଟ୍ରକ୍ଟେଡ ମୁଁ କହିଲି, କନଷ୍ଟ୍ରକ୍ଟେଡ ବଦଳରେ ଆପଣ ଚାହିଁଲେ ବିଲ୍ଟ ୟୁଜ କରିପାରିବେ, ମେଡ୍ ମଧ୍ୟ ୟୁଜ କରିପାରିବେ। ଓକେ, ସୋ ଏବେ ଆମେ ଜାଣିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହଉଛି ଉଡ୍ ବି। ଉଡ୍ ବି ର ଅର୍ଥ ହେଇଥାଏ କରୁଥିବି, କରୁଥିବ ବା କରୁଥିବେ। ଓକେ, ଏଇ ସେନ୍ସରେ ଆମେ ଉଡ୍ ବି କୁ ୟୁଜ କରିଥାଉ। ଉଡ୍ ବି କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ କରିପାରିବେ। ଉଡ୍ ବି ଯେତେବେଳେ ଆପଣ ସେଣ୍ଟେନ୍ସରେ ୟୁଜ କରିବେ, ଷ୍ଟ୍ରକ୍ଚର କେମିତି ରହିବ? ପ୍ରଥମେ ଆପଣଙ୍କୁ ୟୁଜ କରିବାକୁ ପଡିବ ସବଜେକ୍ଟ, ତାପରେ ଉଡ୍ ବି। ସବୁବେଳେ ପାଇଁ ମନେ ରଖିଥିବେ, ଉଡ୍ ବି ପରେ ଯାହା ମେନ୍ ଭର୍ବ ଆସିବ ସେଟା ଆଇଏନଜି ଫର୍ମରେ ଆସିବ, ତାପରେ object, other words. Okay, example ଦେଖନ୍ତୁ। ସେ ଆସୁଥିବ। ସେ ଆସୁଥିବ ମାନେ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ସେ ଆସୁଥିବ। ଓକେ, ବର୍ତ୍ତମାନ ସମୟରେ କହୁଛନ୍ତି ଆପଣ, ତ ଆପଣ ସେଣ୍ଟେନ୍ସ କହିବେ, He would be coming. He would be coming. ହୁଏତ ସେ ଆସୁଥାଇପାରେ, ନ ଆସୁଥାଇପାରେ, କିନ୍ତୁ ଆପଣ ପସିବିଲିଟି ସେନ୍ସରେ କହୁଛନ୍ତି ଯେ ସେ ଆସୁଥିବ। ବୁଝିପାରୁଛନ୍ତି? ଏଠି ଆପଣ will ବି ର ୟୁଜ କରିବେନି, କଣ ୟୁଜ କରିବେ? ଉଡ୍ ବି ର, କାରଣ ପ୍ରେଜେଣ୍ଟ ସମୟରେ ଆପଣ କହୁଛନ୍ତି ଯେ ସେ ଆସୁଥିବ, possibility sense. Okay, next example, ସେମାନେ ପଢୁଥିବେ। ସେମାନେ ପଢୁଥିବେ, ଆପଣ ସେଣ୍ଟେନ୍ସ କହିବେ, They would be studying. They would be studying. ବୁଝିପାରିଲେ? ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହଉଛି will have. Will have କୁ ଆମେ ଦିଟା ସେନ୍ସରେ ୟୁଜ କରିଥାଉ। ଫର୍ଷ୍ଟ ସେନ୍ସ ଦେଖିବା। ଫର୍ଷ୍ଟ ସେନ୍ସ ହଉଛି କୌଣସି ଜିନିଷ ଆପଣଙ୍କ ମାନେ ଫ୍ୟୁଚର ସମୟରେ ଥିବା କଥା ଆପଣ କହୁଛନ୍ତି, ମାନେ ପୋଜିସନ କଥା କହୁଛନ୍ତି ଯେ ଫ୍ୟୁଚର ଟାଇମରେ ଆପଣଙ୍କ ପାଖରେ ସେ ଜିନିଷଟା ଥିବ କିମ୍ବା କାହା ପାଖରେ କୌଣସି ଜିନିଷ ଥିବ। ଓକେ, ତ ସେଇ ସେନ୍ସରେ ଆପଣ will have ର ୟୁଜ କରିପାରିବେ। Will have use କରିକି ସେ ଅବଜେକ୍ଟର ନାଁ ଆପଣ କହିପାରିବେ। ଓକେ, will have କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ କରିପାରିବେ। ଏବେ ଏକ୍ସାମ୍ପଲ ଦେଖନ୍ତୁ। ସେମାନଙ୍କ ପାଖରେ ଗୋଟିଏ ନୂଆ ଘର ଥିବ ଆଗାମୀ ସମୟରେ। ବୁଝିପାରୁଛନ୍ତି? ଆପଣ କହୁଛନ୍ତି ଯେ ସେ ନୂଆ ଘର କିଣିବାକୁ ଯାଉଛି, ତ ଆଗାମୀ ସମୟରେ ତା ପାଖରେ ଗୋଟେ ନୂଆ ଘର ଥିବ। ତ ଆପଣ ସେଣ୍ଟେନ୍ସ କହିବେ, They will have a new house. They will have a new house. Okay, next ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ରାଜୁ ପାଖରେ ଗୋଟେ କାର ଥିବ। ରାଜୁ ପାଖରେ ଗୋଟେ କାର ଥିବ, ଆମେ ସେଣ୍ଟେନ୍ସ କହିବା, Raju will have a car. Raju will have a car. ଏବେ ଆମେ ଜାଣିବା will have ର ନେକ୍ସଟ ୟୁଜ। Will have ର ନେକ୍ସଟ ୟୁଜ ହଉଛି ଫ୍ୟୁଚର ପରଫେକ୍ଟ ସେନ୍ସରେ ମଧ୍ୟ ଆପଣ will have କୁ ୟୁଜ କରିପାରିବେ। ମାନେ ଫ୍ୟୁଚର ସମୟରେ କୌଣସି କାମ କରିଥିବ, କରିଥିବେ, କରିଥିବୁ, ଏଇଭଳିଆ ସେନ୍ସ ଆସିଲେ, ବୁଝିପାରୁଛନ୍ତି? ତ ସେଠି ମଧ୍ୟ ଆପଣ will have ର ୟୁଜ କରିପାରିବେ। ଏବେ ଏକ୍ସାମ୍ପଲ ଦେଖିବା।
ସେ ଯାଇଥିବେ। ଆପଣ କହୁଛନ୍ତି ସେ ଯାଇଥିବେ ଫ୍ୟୁଚର ଟାଇମରେ, ତ ଆପଣ କହିବେ he will have gone. Okay, he will have gone. ଦେଖନ୍ତୁ, ଉପରେ ମୁଁ ଷ୍ଟ୍ରକ୍ଚର ଲେଖି ନେଇଛି, ସେ ଷ୍ଟ୍ରକ୍ଚର ହିସାବରେ ମୁଁ ଏଇ ସେଣ୍ଟେନ୍ସକୁ ଲେଖିଲି ଯେ ସେ ଯାଇଥିବେ। ଦେଖନ୍ତୁ, ଫ୍ୟୁଚର ସମୟରେ ତାଙ୍କର କାମଟା କମ୍ପ୍ଲିଟ ହେଇଥିବ ବୋଲି ମୁଁ କହୁଛି। ତ ମୁଁ ପ୍ରଥମେ ସବଜେକ୍ଟ ୟୁଜ କରିବି, ତାପରେ will have, will have ପରେ ଯାହା ଆସିବ ଭର୍ବ, ସେଟା ଥର୍ଡ ଫର୍ମରେ ଆସିବ। ମୁଁ ଲେଖିଲି ସେ ଯାଇଥିବେ, he will have ଗୋର ଥର୍ଡ ଫର୍ମ ଗନ୍, ତାପରେ ମୋର ଅବଜେକ୍ଟ, ଅଦର ୱାର୍ଡସ୍ ଯାହା ବି ଆପଣଙ୍କ ସେଣ୍ଟେନ୍ସରେ ଥିବ ଆପଣ ଲେଖିପାରିବେ। ସୋ ଇଏ ଥିଲା will have ର ୟୁଜ୍। ଏବେ ଆମେ ଜାଣିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହଉଛି ୱାଜ୍। ୱାଜ୍ ର ଅର୍ଥ ହେଇଥାଏ ଥିଲା, ଥିଲି, ଥିଲେ। ମାନେ ପାଷ୍ଟ ସେନ୍ସରେ ଯେତେବେଳେ ଆପଣଙ୍କୁ ଓଡ଼ିଆ ବାକ୍ୟରେ ଦେଖିବାକୁ ମିଳୁଛି ଥିଲା, ଥିଲି, ଥିଲେ, ତ ସେଇ ସେନ୍ସରେ ଆପଣ ୱାଜ୍କୁ ୟୁଜ୍ କରିବେ। ଓକେ, ସବଜେକ୍ଟ କୋଉ କୋଉ ସବଜେକ୍ଟ ପାଖରେ ଆପଣ ୱାଜ୍କୁ ୟୁଜ୍ କରିବେ? ୱାଜ୍କୁ ଆପଣ I, he, she, it, any name ପାଖରେ ୟୁଜ୍ କରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଜଣେ ଶିକ୍ଷକ ଥିଲି। ମୁଁ ଜଣେ ଶିକ୍ଷକ ଥିଲି। ଆପଣ ସେଣ୍ଟେନ୍ସ କହିବେ I was a teacher. I was a teacher. Next example, ସେ ଜଣେ ବେପାରୀ ଥିଲା। ସେ ଜଣେ ବେପାରୀ ଥିଲା। He was a businessman. He was a businessman. Next is ମୁଁ ଦୌଡୁଥିଲି। ଆପଣ ସେଣ୍ଟେନ୍ସ କହିବେ I was running. I was running. Next example, ସେ ଜଣେ ଷ୍ଟୁଡେଣ୍ଟ ଥିଲେ। ସେ ଜଣେ ଷ୍ଟୁଡେଣ୍ଟ ଥିଲେ। She was a student. She was a student. Next ଆମର ୱାର୍ଡ ହଉଛି ୱେର୍। ୱେର୍ ଅର୍ଥ ମଧ୍ୟ ସେଇ ଥିଲା, ଥିଲୁ, ଥିଲେ ସେନ୍ସରେ ୟୁଜ କରିବା। କିନ୍ତୁ ପିଲାମାନେ, ୱାଜ୍ ଥାଉ ଥାଉ ଆମେ ୱେର୍କୁ କାହିଁକି ୟୁଜ କରିବା? ଦେଖନ୍ତୁ ପିଲାମାନେ, ୱେର୍କୁ ଆମେ ସେଇ ପାଷ୍ଟ ଟାଇମ୍ ପାଇଁ ସିନା ୟୁଜ କରିବା, କିନ୍ତୁ I, he, she, it name ପାଖରେ ଆମେ ୟୁଜ କରିଥିଲେ ୱାଜ୍କୁ। ବାକି ତ ଆହୁରି ସବଜେକ୍ଟ ରହିଛି ନା, ତ ସେଇ ସବଜେକ୍ଟ ପାଖରେ ଆମେ ପାଷ୍ଟ ସେନ୍ସରେ ୱେର୍କୁ ୟୁଜ କରିବା। କୋଉ କୋଉ ସବଜେକ୍ଟ ନା you, we, they, plural noun ପାଖରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଆମ୍ଭେମାନେ ଛାତ୍ର ଥିଲୁ। ଆମେ ସେଣ୍ଟେନ୍ସ କହିବା we were students. Next example, ତୁମ୍ଭେମାନେ ବୈଜ୍ଞାନିକ ଥିଲ। You were scientist. You were scientist. ସେମାନେ ନାଚୁଥିଲେ। ସେମାନେ ନାଚୁଥିଲେ। They were dancing. They were dancing. Next example, Lata ଏବଂ ମିତା ପଢୁଥିଲେ। ଲତା ଏବଂ ମିତା ପଢୁଥିଲେ। Lata and Mita were studying. Lata and Mita were studying. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଯାହାକୁ ୟୁଜ୍ କରି ଆପଣ ଅତି ସହଜରେ ଇଂଲିଶ କହିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.